ଆମେ ଆମର ପ୍ରଭାରୀ ଯିଏ ଚେଲା କୁମାରଜୀକୁ ଭେଟିଥିଲୁ, ଗତକାଲି ଭେଟିଥିଲୁ। ତା ପୂର୍ବରୁ ମଧ୍ୟ ବହୁତ ଥର ଆମେ ପର୍ସନାଲି ଦେଖା ହେଇଛୁ, ଫୋନ୍ରେ କହିଛୁ, ସବୁ ଯେତେ ପ୍ଲାଟଫର୍ମ ଅଛି ଆମେ ଏଆଇସିସିକି ଜଣାଇ ଦେଇଛୁ ଯେ ଓଡ଼ିଶାରେ ପିସିସି ସଭାପତି ଚେଞ୍ଜର ପ୍ରହସନଟାକୁ ବନ୍ଦ କରି ଯେତେ ଜଲ୍ଦି ଏଠି ନୂଆ ପିସିସି ସଭାପତିକୁ ଦାୟିତ୍ୱ ଦିଆଯାଉ ଏବଂ ଏଠି ଯେଉଁ କଂଗ୍ରେସ ସାଙ୍ଗରେ ଆଉ କଂଗ୍ରେସ ଲୋକମାନଙ୍କ ସାଙ୍ଗରେ ଯେଉଁ ଇମୋସନାଲ ଅତ୍ୟାଚାର କରାଯାଉଛି, ସେଟାକୁ ବନ୍ଦ କରାଯାଉ। ଜଣେ ଠିକ୍ ସଠିକ୍ କଂଗ୍ରେସ ଲୋକଙ୍କୁ, ଯିଏକି ଏଠି 2024 ସରକାର ଆଣିପାରିବେ, ତାଙ୍କୁ ଦାୟିତ୍ୱ ଦିଆଯାଉ। ଏବଂ ଏ ଯେଉଁ ଡେଲି ଯେଉଁ ଚାଲିଛି, ଯେଉଁ ପିସିସି ସଭାପତି ଆଜି ପରିବର୍ତ୍ତନ ହେବ, କାଲି ପରିବର୍ତ୍ତନ ହେବ, ସେ ସବୁ ଚର୍ଚ୍ଚା ଉପରେ ଗୋଟେ ଅବସାନ ଘଟୁ ଏବଂ ତୁରନ୍ତ ଓଡ଼ିଶାରେ ନୂଆ ପିସିସି ସଭାପତିର ଆବଶ୍ୟକତା ଅଛି। ଏଠି ଗୋଟେ ସଂଗଠନ ଆମୂଳଚୂଳ ପରିବର୍ତ୍ତନ ଆବଶ୍ୟକତା ଅଛି। ଗାଁ ଗହଳିରେ ଲୋକମାନେ ଆମକୁ ବାଟ ଚଲେଇ ଦେଉନାହାନ୍ତି। ଡେଲି ଯେଉଁ କଂଗ୍ରେସ ଝଗଡ଼ା ଚାଲିଛି, ଯେଉଁ ନେତାମାନେ ଦଳ ବିରୋଧରେ ମନ୍ତବ୍ୟ ଦେଉଛନ୍ତି, ସେଟା ମଧ୍ୟ ବନ୍ଦ କରନ୍ତୁ। 2024ରେ ଯଦି ଆମେ ଡିସିପ୍ଲିନକୁ ଆଖି ଆଗରେ ରଖି ଏଠି କାମ କରିବୁ, ନିହାତି ଏଠି କଂଗ୍ରେସ ଫେରିବ ଏବଂ କଂଗ୍ରେସର ଏଠି ସରକାର ହେବ। ଏହା ହିଁ ଆମେ ଚେଲା କୁମାରଙ୍କୁ ଭେଟିକି କହିଥିଲୁ ଏବଂ ଆଗାମୀ ଦିନ ଦରକାର ପଡ଼ିଲେ ଦିଲ୍ଲୀ ମଧ୍ୟ ଯାଇକି ଆମେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ଭେଟିବୁ। ନାଇଁ, ଦେଖନ୍ତୁ ଆଜ୍ଞା, ଜଣେ ଅଭିଜ୍ଞତା ସମ୍ପନ୍ନ ଲୋକ ଯିଏକି ଦଳକୁ ଚଳେଇ ପାରିବେ, ସେଇ ଉପରେ ହିଁ ଆମେ ଫୋକସ୍ କରିଥିଲୁ। ଏବଂ ଯିଏ କଂଗ୍ରେସର ଲୋକ, କଂଗ୍ରେସକୁ କେବେ ଛାଡ଼ିକି ଯାଇନି, ସେଭଳିଆ ଲୋକକୁ ନିହାତି ଦାୟିତ୍ୱ ଦେବା ଦରକାର। ଆଉ ଯିଏ କଂଗ୍ରେସକୁ, ମୁଁ ଗତ ନିର୍ବାଚନରେ ଟିକେଟ୍ ପାଇନି, ବହୁତ ଚର୍ଚ୍ଚା ହେଇଥିଲା ଯେ ଆମେ ଦଳ ଛାଡ଼ିବୁ, କିନ୍ତୁ ଆମେ ଦଳରେ ଅଛୁ, ଥିଲୁ ଏବଂ ଦଳ ଆମକୁ କିଛି ଦଉ ନ ଦଉ, ପରିଚୟ ଦେଇଛି, ଦଳରେ ରହିବୁ। ସେଇଭଳି ଲୋକଙ୍କୁ ଏଠି ଦାୟିତ୍ୱ ଦିଆଯାଉ। ଯିଏ ଦଳ ଛାଡ଼ି ନାହାନ୍ତି, ଦଳ ସାଙ୍ଗରେ ଖେଳି ନାହାନ୍ତି, ଦଳ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଇନାହାନ୍ତି, ସେଭଳିଆ ଲୋକଙ୍କୁ ଏଠି ଦାୟିତ୍ୱ ଦେବା ଦରକାର। ମୁଁ ଚେଲା କୁମାରଙ୍କୁ ସେଇଟା ମୋର ପର୍ସନାଲ ଏବଂ ମୋ ଟିମ୍ର ମନ୍ତବ୍ୟ ଦେଇଥିଲୁ।